୩୦ସ୍ତ୍ରୀର ଗୋଟିଏ ସ୍ୱାମୀ। ଦର୍ଶକ ବନ୍ଧୁ, ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକାଥରକେ 30 ଜଣ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲା ଏହି ରସିକିଆ ହିନ୍ଦୀ ମାଷ୍ଟର। ଟିକେ ଭଲ କରି ଦେଖନ୍ତୁ ଏହି ଚେହେରାକୁ। ପ୍ରଥମେ ଫୋନ କଲ୍, ତାପରେ ପ୍ରେମ ନିବେଦନ, ଆଉ ତାପରେ ଶାରୀରିକ ସମ୍ପର୍କ। ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଉଥିଲା ଏହି ରସିକିଆ ଶିକ୍ଷକ ଜଣକ। ସେ ପୁଣି ଜଣେ ସରକାରୀ ସ୍କୁଲର ଶିକ୍ଷକ। ଶିକ୍ଷକଙ୍କୁ ଆମ ସମାଜରେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, ଗୁରୁ ମହେଶ୍ୱର ବୋଲି ଆମେ ସମ୍ମାନ ଦେଇ ଆସୁଛୁ। ଶିକ୍ଷକ ଆମ ସମାଜକୁ ଶିକ୍ଷା ପ୍ରଦାନ କରିଥାନ୍ତି। ଏଭଳି ଶିକ୍ଷକ ପାଇଁ ଆଜି ଶିକ୍ଷକ ସମାଜ ପୁରା ବଦନାମ। ଫୋନରେ ପ୍ରେମ, ତାପରେ ବିବାହ ପ୍ରତିଶ୍ରୁତି, ଆଉ ତାପରେ କରୁଥିଲା ଶଯ୍ୟା ସଙ୍ଗିନୀ। ମନଇଚ୍ଛା ଶାରୀରିକ ସମ୍ପର୍କ ରଖୁଥିଲା ଏହି ରଙ୍ଗୀନ ଶିକ୍ଷକ ଜଣକ। ତାପରେ ଗର୍ଭ ନିରୋଧକ ଔଷଧ ଦେଇ ମରଣାତ୍ମକ ଔଷଧ ଦେଉଥିଲା, ଆଉ ତାପରେ ଖେଳ ଖତମ। ଏମିତି 30 ଜଣଙ୍କ ସହ ଖେଳ କରି ଜଣକ ପରେ ଜଣକୁ ଜୀବନରୁ ମାରି ଦେଉଥିଲା। ଏହି ରଙ୍ଗୀନ ଶିକ୍ଷକଙ୍କ ନାମ ହେଉଛି ମୋହନ। ସେ ତିନି ଜଣଙ୍କୁ ବିବାହ କରିଥିଲେ। ତିନି ଜଣଙ୍କ ମଧ୍ୟରୁ ଜଣେ ତାଙ୍କ ଛାତ୍ରୀ ଥିଲେ। ପାଠ ପଢ଼ାଉ ପଢ଼ାଉ ଛାତ୍ରୀଙ୍କୁ ପ୍ରେମ ପାଠ ପଢ଼ାଇ ଦେଲେ। ତାପରେ ତାଙ୍କ ସହ ଛାଡ଼ପତ୍ର ହୋଇଗଲା। ଏହା ମଧ୍ୟରେ ଅନେକ ଝିଅ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେ ଝିଅ ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ତାକୁ ନଦୀକୁ ଠେଲି ମାରି ଦେଇଥିଲା। ଏହି ଘଟଣାରେ ତାକୁ ଜେଲ୍ ମଧ୍ୟ ହୋଇଥିଲା। ଏହିଭଳି ଜଣକ ପରେ ଜଣ କରି 30 ଜଣ ଝିଅଙ୍କ ସହ ଖେଳି ମାରି ଦେଇଥିଲା। ମୋହନ ଗାଁରେ ରହୁଥିବା 20ରୁ 30 ବର୍ଷ ଝିଅକୁ ନିଜ ମିଶନକୁ ଆଣୁଥିଲା। ଚୋର ଘର ସବୁଦିନ ଅନ୍ଧାର ନଥାଏ। ପୋଲିସ ହାତରେ ଧରା ପଡ଼ିବା ପରେ ସବୁ ସତ ମାନିଥିଲା। ମୋହନ ଠାରୁ ଏକଥା ଶୁଣିବା ପରେ ପୋଲିସ ଓ ଜଜଙ୍କ ମୁଣ୍ଡ ଘୁରାଇ ପଡ଼ିଥିଲା। 30 ହତ୍ୟା ମାମଲାରେ ଏବେ ମୋହନ ସାର୍ ଜେଲରେ କୋର୍ଟ କି ଦଣ୍ଡ ଶୁଣାଉଛି, ତାହା ଦେଖିବାକୁ ବାକି ରହିଲା। ଏହି ଛାତିଥରା ଘଟଣାଟି ଘଟିଛି କର୍ଣ୍ଣାଟକରେ। Bureau report, news Lakshmi 7।